ଉଦୟପୁର ତାଳସାରୀ ପର୍ଯ୍ୟଟନସ୍ଥଳୀର ଉନ୍ନୟନ କାମକୁ ନେଇ ପ୍ରଶାସନ ପକ୍ଷରୁ ତତ୍ପରତା। ତାଳସାରୀ ପର୍ଯ୍ୟଟନସ୍ଥଳୀର ଉନ୍ନୟନ କାମ ପାଇଁ ବନ ବିଭାଗ ଓ ପର୍ଯ୍ୟଟନ ବିଭାଗ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏଥିରେ ସାମିଲ ହେଲେ ରାଜ୍ୟ କମିଶନର କମ୍ ସେକ୍ରେଟାରୀ, ଏସ୍ପି ଏବଂ ଯୁଗ୍ମ ସଚିବ ଓ ଜିଲ୍ଲାପାଳ। ବୈଠକରେ ଉଦୟପୁର ତାଳସାରୀ ପର୍ଯ୍ୟଟନସ୍ଥଳୀର ବିକାଶକୁ ନେଇ ଆଲୋଚନା ହୋଇଛି। ଏହାପରେ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଛନ୍ତି କମିଶନର କମ୍ ସେକ୍ରେଟାରୀ। ବାଲେଶ୍ୱର ଜିଲ୍ଲା ଭୋଗରାଇର ପଶ୍ଚିମବଙ୍ଗ ଦୀଘାକୁ ଲାଗି ରହିଥିବା ଦୁଇ ମନୋରମ ବେଳାଭୂମି ଉଦୟପୁର ଓ ତାଳସାରୀ, ଯାହାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ମଞ୍ଜୁର ହେଉଥିଲେ ବି ସେଗୁଡ଼ିକ କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଛି। ଏପର୍ଯ୍ୟନ୍ତ ଉଦୟପୁର ବେଳାଭୂମିରୁ ତାଳସାରୀ ବେଳାଭୂମି ଯାଏ ମେରାଇନ୍ ଡ୍ରାଇଭ୍ ରାସ୍ତାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ସମ୍ପୂର୍ଣ୍ଣ ରାସ୍ତାରେ ଲାଇଟ୍, ପାନୀୟ ଜଳ, ଶୌଚାଳୟ ନିର୍ମାଣ ହେବା କଥା। ବନ ବିଭାଗ ଓ ପର୍ଯ୍ୟଟନ ବିଭାଗ ଭିତରେ ସମନ୍ୱୟ ଅଭାବ ଯୋଗୁଁ ଏସବୁ କାମ ଅଟକି ରହିଛି। ତେବେ ବୈଠକରେ ଏହାର ସମାଧାନ ହୋଇ କେମିତି ଉଭୟ ବେଳାଭୂମିରେ ଉନ୍ନୟନମୂଳକ କାମ ଆଗକୁ ବଢ଼ିବ, ସେ ନେଇ ହୋଇଛି ଆଲୋଚନା।
କଲେକ୍ଟର, ଏସପି ସମସ୍ତେ ତଲସାରୀରେ ଯୋଉ କମ୍ୟୁନିଟି ପାଇଁ ଆମର ଏତେ ସୁନ୍ଦର ବିଚ୍ ଅଛି, ସେ ବିଚ୍ରେ କ'ଣ କ'ଣ ଡେଭଲପମେଣ୍ଟର ପ୍ରୋଜେକ୍ଟ ପାଷ୍ଟରେ ନିଆଯାଇଛି, कोई भी डिपार्टमेंट हो, डिस्ट्रिक्ट एडमिनिस्ट्रेशन हो कि वर्क्स डिपार्टमेंट हो कि टूरिज्म डिपार्टमेंट हो, जो भी क्रॉस जो भी एजेंसी କାମ କରିଛି या କରୁଛନ୍ତି ଏବେ, ତାର କ'ଣ କ'ଣ ମେଜର ଇସ୍ୟୁ ରହୁଛି କମ୍ପ୍ଲିଟ୍ କରିବା ପାଇଁ। ଆଣ୍ଡ ଯୋଉ ରେଗୁଲେସନ ଅଛି, ଆମର ଟିଆରଏଫ ର କଥା ଅଛି, ସିଆରଜେଡ ର କଥା ଅଛି, ସେ ରେଗୁଲେସନରେ what issues ଅଛି, ଯାହାର ରାସ୍ତା ବାଟ ଆମେ କ'ଣ ବାହାର କରିପାରିବା। ଆମର ଫ୍ୟୁଚରରେ ବି ବଡ଼ ପ୍ଲାନ୍ ରହିବ କି ରେଗୁଲେସନ ଭିତରେ କାମ କରିକି କେମିତି ଆମେ ଦୀଘା ସାଇଡରେ ଓଡ଼ିଶାର ଭଲ ଟୁରିଜମ ହବ୍ ତିଆରି କରିପାରିବା। ଆମର ଯୋଉ ବଡ଼ ନ୍ୟାସନାଲ ହାଇୱେ ସାଗରମାଲାରେ, ଭାରତମାଲାରେ ଯୋଉ ହେବାକୁ ଥିବ, ପ୍ଲସ୍ ରେଲୱେର କନେକ୍ଟିଭିଟି ଅଲରେଡି ଅଛି, ହ୍ୟୁଜ୍ ସ୍କୋପ୍ ଅଛି। ଲେକିନ ଯୋଉ ରେଗୁଲେସନର ଇସ୍ୟୁ ଅଛି, ସିଆରଜେଡ ର ହଉ କି ଏଫସି ର ହଉ, ସେଟାକୁ କେମିତି ଆମେ ସମାଧାନ କରିବା और ସପୋର୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଏଠି और ଲିଡିଂ ଇନଫ୍ୟାକ୍ଟ ଆମର ଓଡ଼ିଶାରେ ଭଲ ପ୍ଲାନିଂ କରିକି କରିପାରିବା, ସେ ଦିଗରେ ଦେଖିବା ପାଇଁ ଆସିଛୁ।